ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ଶାରଳା। ଆଜି ମୁଁ ଗୋଟେ ନୂଆ ପ୍ରୋସେସ୍ରେ ଚିକେନଟା ରୋଷେଇ କରୁଛି। ଦେଖନ୍ତୁ, ମୁଁ କେଉଁଭଳି ଭାବରେ ଚିକେନଟାକୁ ରେଡ଼ି କରିକିରି ରଖିଛି। ଚିକେନଟା ଧୋଇ ଦେଇଛି, ସେଥିରେ ହଳଦୀ, ଲୁଣ, ପିଆଜ ରସୁଣ ପେଷ୍ଟ, ଅଦା ପେଷ୍ଟ, ଗରମ ମସଲା ଗୁଣ୍ଡ, ଚିଲି ପାଉଡ଼ର, ଲଙ୍କା ପାଉଡ଼ର ସବୁ ମିକ୍ସ କରି ଗୋଳେଇ ଦେଇଛି। ସେଥିରେ ମସଲା ବି ପକାଇ ଦେଇଛି। ଦେଖନ୍ତୁ, ଏଥିରେ ଏବେ କଞ୍ଚା ସୋରିଷ ତେଲ ପକାଇଲି। ଏଟାକୁ ବାସ୍ ମିକ୍ସ କରିକିରି ରାନ୍ଧିବି। ଦେଖନ୍ତୁ, ଏଟାକୁ ମିକ୍ସ କରିଦେଲି। ବାସ୍, ଏଇଭଳି ଭାବରେ କରିଦେଉଛି। ଦେଖନ୍ତୁ, ସୋରିଷ ତେଲ ପକାଇ ସବୁ ମସଲା ଗୁଣ୍ଡ ସବୁ ମିକ୍ସ କରିଦେଲି। ଟିକେ ୱେଟ୍ କରନ୍ତୁ। କରେଇଟା ଏଠି ବସେଇ ଦେଇଛି। ଏଇଟା ତ ସବୁ ମିକ୍ସ ହେଇକି ଥୁଆ ହେଇଛି। ଚିକେନଟାକୁ ସବୁ ଗୋଳେଇକି ରଖିଦେଇଛି। ଆପଣ ୱେଟ୍ କରନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଏବେ ମୁଁ ଚିକେନଟାକୁ ତ ରଖିକି ସେଥିରେ ଅଦା ପେଷ୍ଟ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର ସବୁ ପକେଇକି ଗୋଳେଇକି ରଖିଥିଲି। ବାସ୍, କରେଇ ବସେଇକି ତେଲ ତାତି ଯାଇଥିଲା, ଚାଲିଛି କଷା। କଞ୍ଚା ଚିକେନର ରୋଷେଇଟା ଟେଷ୍ଟଟା ଅଲଗା ପ୍ରକାରର କିନ୍ତୁ। ରୋଷେଇ ଚାଲିଛି, ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚିକେନଟା କଷି କଷିକି କେଉଁ ଭଳି ଭାବରେ ତା କଲର୍ଟା ଚାଲି ଆସିଲାଣି। ଦେଖନ୍ତୁ, କେଉଁ ଭଳି ଭାବରେ ତା କଲର୍ଟା ଚାଲି ଆସିଲା। ଦେଖନ୍ତୁ, ଏ ତେଲ ବି ବାହାରିଲାଣି। କଷି କଷି ଏଥିରେ ତେଲ ବି ବାହାରି ଆସିଲାଣି। ଆଉ ଟିକେ ୱେଟ୍ କରନ୍ତୁ, ତରକାରୀଟା ହେବା ଉପରେ ହେଇଗଲାଣି। ଏବେ ଆଳୁ ପକାଇ ଦେଇଛି। ଦେଖନ୍ତୁ, ଆଳୁ ପକାଇ ଦେଇଛି। ମୁଁ ଯେକୌଣସି ତରକାରୀ କରେ, ଆଳୁ କିନ୍ତୁ ଛାଣେନି, ଆଳୁ ଛାଣେନି, ସେମିତି କଞ୍ଚା ଆଳୁରେ ମୁଁ କଷିକିରି କରେ। ତା ଟେଷ୍ଟଟା ଅଲଗା ପ୍ରକାରର ଆସେ। ଦେଖନ୍ତୁ, ଆଳୁ ପକାଇ ସାରିଲିଣି, କଷୁଛି ଏଥରକ ମୁଁ। ଭଲକି କଷି ହେଇସାରିଲା ପରେ ପାଣି ଦେବି। ଆଉ ଅଳ୍ପ ସମୟ ୱେଟ୍ କରନ୍ତୁ, ମୁଁ ଦେଖାଉଛି ତରକାରୀର କଲର୍ଟା କେମିତି ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ମୁଁ ପକାଇ ଦେଇଥିଲି। ଆଳୁଟା ବି ମୋର କଷି ହେଇଗଲାଣି ଚିକେନ୍ ସହକାରେ।
ଟିକେ ପାଣି ଦେଇଦେବି। ଆଳୁ ଚିକେନ୍ ମୋର କଷି ହେଇ ଆସିଗଲାଣି। କଷି ହେଇ ଆସିଲାଣି। କଞ୍ଚା ଚିକେନ୍ ଆଳୁର ତରକାରୀଟା ସିଏ ଅଲଗା ପ୍ରକାରର ଲାଗେ, ଭାରି ଟେଷ୍ଟି ଲାଗେ। କିନ୍ତୁ ମୁଁ ତ ଜାଣିନି କିଏ ଖାଇଛନ୍ତି କି ନାହିଁ, କିନ୍ତୁ ମୁଁ ଯେତେବେଳେ ଚିକେନ୍ ରାନ୍ଧେ, କଞ୍ଚା ଆଳୁ, କଞ୍ଚା ଚିକେନ୍, ମୁଁ ସବୁ କଞ୍ଚାରେ କରେ। ଆଳୁକୁ କେବେ ବି ମୁଁ ଛାଣେନି। ତରକାରୀଟା କିନ୍ତୁ ବହୁତ ଟେଷ୍ଟି ଲାଗେ। ତରକାରୀ ତ ଏବେ ପାଣି ଦେଇଦେବି, ଆପଣ ୱେଟ୍ କରନ୍ତୁ। ଦେଖନ୍ତୁ ତରକାରୀର କଲର୍ଟା କେଉଁ ଭଳି ପ୍ରକାରରେ ଆସୁଛି। ଦେଖନ୍ତୁ, ତରକାରୀଟା ମୋର ଫୁଟି ଆସିଲାଣି। ଆଉ ଜଷ୍ଟ ଅଳ୍ପ 5 ମିନିଟ୍ରେ ମୋ ତରକାରୀଟା ହେଇଯିବ। ମୋତେ ଜୋରରେ ଭୋକ କଲାଣି। ମୁଁ ଆଜି ମାନେ ମୁଁ 8 ଦିନ ହେଲାଣି ମୁଁ ଆଇଁଷ ଖାଇନି। ଆମର ଏଠି ଲକ୍ଷ୍ମୀ ପୂଜା ହେଉଥିଲା, ସେଥିଲାଗି 8 ଦିନ ହେଲାଣି ଆମର ଆଇଁଷ ହେଇନି। କେମିତି ଜଲ୍ଦି ତରକାରୀଟା ହେଲେ ମୁଁ ଖାଇବି। ଆଉ ଅଳ୍ପ ସମୟ, ଆଉ 5 ମିନିଟ୍, 5 ମିନିଟ୍। ତରକାରୀଟା ମୋର ପୁରା ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଦେଖନ୍ତୁ ତା କଲର୍ଟା କେଉଁଭଳି ଭାବରେ ଆସିଛି। ମୋରି ଭୋକ। ମୁଁ ଏଥରକ ଚାଲିଲି ଖାଇବାକୁ, ଆପଣମାନେ ବି ଯାଆନ୍ତୁ ଖାଇବେ। ଆଉ ମୁଁ ଚିକେନ୍ ରାନ୍ଧିବାର ପ୍ରୋସେସଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରଖୁଛି, ନମସ୍କାର।